ଜୟ ଜଗନ୍ନାଥ, welcome back to my YouTube channel. ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ରାତିରେ ବଳି ପଡ଼ିଥିବା ଭାତରେ କେମିତି ଫ୍ରାଏ ରାଇସ୍ ବନେଇବା ଆଉ ବହୁତ କମ୍ ଜିନିଷରେ ଆଉ ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ବନେଇବା, ଆଉ କ'ଣ କ'ଣ ଜିନିଷ ନେଇ ମୁଁ ବନଉଛି ସେଇଟା ବି ଦେଖିବା। ଷ୍ଟାର୍ଟ କରିବା ଆମର ଏଗ୍ ଫ୍ରାଏ ରାଇସ୍।
ଭାତ, କ୍ୟାପ୍ସିକମ୍, ଗାଜର, ଲଙ୍କା, ଯେଉଁ ଭେସୁଙ୍ଗା ପତ୍ର, ଟମାଟୋ, ପିଆଜ ନେଇଛି, ଟିକେ ଚିଲି ସସ୍, ସୋୟା ସସ୍ ନେଇକି ଆଉ ଯାହା ଶୁଖିଲା ଗୁଣ୍ଡ ମସଲା ପଡ଼ିବ ଆଉ ବନେଇବା ଫ୍ରାଏ ରାଇସ୍।
ଏଇଠି ଫ୍ରାଏ ରାଇସ୍ ପାଇଁ ଅଣ୍ଡାଟା ପୁରା ଫାଷ୍ଟ ଭାଜିଦେବି, ଭୁଜିଆ କରିକି ଖୋଲିଦେବି। ଅଣ୍ଡା ଭୁଜିଆ ହେଇଗଲା। ଏବେ କଡ଼ାରେ ସେ ଅଣ୍ଡା ଯେଉଁ ଖୋଲିଦେଲି, ସେ କଡ଼ାରେ ତେଲ ଗରମ ହେଇଗଲେ
କଞ୍ଚା ଜିରା ଟିକେ ପକାଇଦେବା, ଫ୍ଲେଭର୍ ବଢ଼ିଆ ଦେବ। କଞ୍ଚା ଲଙ୍କା 2ଟା ନେଇଛି ଆଉ କିଛି ଭେସୁଙ୍ଗା ପତ୍ର।
କଟା ପିଆଜ, ପିଆଜ ଟିକେ ହେଇଗଲେ ଗାଜର ପକାଇଦେବା। ପିଆଜ ଟିକେ ହେଇଗଲାଣି, ଗାଜର ପକାଇଦେବା। ଗାଜର ଟିକେ ସିଝିଗଲାଣି। କ୍ୟାପ୍ସିକମ୍ ପକାଇଦେବା। କ୍ୟାପ୍ସିକମ୍ ସହିତ ମୁଁ ଟମାଟୋ ବି ଟିକେ ପକାଇଛି। ମୋତେ ଟମାଟୋ ଭଲ ଲାଗେ ଫ୍ରାଏ ରାଇସ୍ରେ, ମୁଁ ପକାଇଛି। ଯଦି ଇଚ୍ଛା ହେଲା କିଏ ପକାଇଲେ, ନହେଲେ ନାହିଁ। ମୋତେ ଭଲ ଲାଗେ ଟିକେ। ଲୁଣ ସ୍ୱାଦ ଅନୁସାରେ ଯେତିକି ଦରକାର ହେବ ସେତିକି ପକାଇବେ ଲୁଣ। ତାକୁ ଏପଟ ସେପଟ କରିଦେବା। ଏମିତି ଟିକେ ଟମାଟୋଟା ଟିକେ ହେଇଗଲା ପରେ ସବୁଯାକ ଗୁଣ୍ଡ ମସଲା ମୁଁ ନେଇଛି, ଲଙ୍କା ଗୁଣ୍ଡ, ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଟିକେ ଗରମ ମସଲା ପକାଇକି ଏପଟ ସେପଟ କରିଦେବା। ଯେଉଁ ଅଣ୍ଡାକୁ ମୁଁ ଭୁଜିଆ କରି ରଖିଥିଲି, ସେ ଅଣ୍ଡାକୁ ପକାଇଦେବା। ନିଜେ ମସଲାରେ ଟିକେ ଅଣ୍ଡାଟା ଭଲସେ ମିଶିଯିବ। ଏଠି ମୁଁ କିଛି ବିରିୟାନୀ ଚାଉଳ ନେଇଛି, ତା ସହିତ ଗୁଜୁରାତି ବି ପକାଇଥିଲି, ଗୋଲମରିଚ। ବିରିୟାନୀ ଚାଉଳକୁ ମୁଁ ଭାତ ବନେଇଥିଲି, ଯେଉଁ ବଳି ପଡ଼ିଥିଲା ଭାତ, ତାକୁ ଫ୍ରାଏ ରାଇସ୍। ଅଳ୍ପ ଟିକେ ସୋୟା ସସ୍, ଟିକେ ଚିଲି ସସ୍, ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇ ଦେଇକି ଟିକେ ବିରିୟାନୀ ମସଲା ପକାଇଦେଲେ ବହୁତ ସୁନ୍ଦର ଟେଷ୍ଟ ଆସିବ। ରେଡ଼ି ହେଇଗଲା ମୋର ଗରମା ଗରମ ଫ୍ରାଏ ରାଇସ୍। ଆପଣଙ୍କୁ ଯଦି ମୋ ଫ୍ରାଏ ରାଇସ୍ ରେସିପି ଭଲ ଲାଗିଥିବ ତ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ କେମିତି ଲାଗିଲା ମୋତେ ନିହାତି କହିବେ। ଖାଇଲା ବେଳକୁ ଟିକିଏ ଲେମ୍ବୁ ପକାଇ ଦେଇକି ହାଲକା ଟିକେ ଗୋଳେଇ ଦେବା। ପୁରା ରେଡ଼ି ହେଇଗଲା ଆଉ ଆମ ଗରମ ଗରମ ଫ୍ରାଏ ରାଇସ୍।
ରେଡ଼ି ହେଇଗଲା ମୋର ଗରମା ଗରମ ଫ୍ରାଏ ରାଇସ୍। ପୁରା ପରଫେକ୍ଟ କଲର୍ ହେଇଛି, ଟେଷ୍ଟ ବି ମସ୍ତ ହେଇଛି।